ଫ୍ରେଣ୍ଡସ୍, ମୁଁ ତପସ୍ନା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି କରିବା ରୋଷ୍ଟେଡ଼ ପାଇନାପଲ୍। ଚାଲନ୍ତୁ ଦେଖିବା ସେଥିପାଇଁ କ'ଣ କ'ଣ ସାମଗ୍ରୀ ଆମକୁ ଦରକାର। 6ଟା ପିସ୍ ପାଇନାପଲ୍ ନେବା, ହାଫ୍ ଟେବୁଲ୍ ସ୍ପୁନ୍ ତେଲ ନେବା, ଗୋଲମରିଚ ଗୁଣ୍ଡ, କଳା ଲୁଣ, ଚାଟ୍ ମସଲା, ଗରମ ମସଲା ଏସବୁ ଆମେ ହାଫ୍ ଟି ସ୍ପୁନ୍ ଲେଖାଏଁ ନେବା। ହାଫ୍ ଟି ସ୍ପୁନ୍ ଆମେ ଲଙ୍କାଗୁଣ୍ଡ ନେବା, 1/4 ଟେବୁଲ୍ ସ୍ପୁନ୍ ଆମେ ଲେମ୍ବୁ ରସ ନେବା ଆଉ 1 ଟେବୁଲ୍ ସ୍ପୁନ୍ ଚିନି ଶିରା ନେବା। ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ ପ୍ଲେଟ୍ରେ ଗୋଲମରିଚ, ଚାଟ୍ ମସଲା, କଳା ଲୁଣ ଆଉ ଗରମ ମସଲାକୁ ନେଇଯିବା। ଏଗୁଡ଼ିକୁ ଭଲ ଭାବେ ଘାଣ୍ଟି ଦେବା। ବର୍ତ୍ତମାନ ସେଥିରେ ଆମେ ଚିନି ଶିରା ପକାଇଦେବା। ବର୍ତ୍ତମାନ ଆମେ ସେଥିରେ ଲେମ୍ବୁ ରସ ପକାଇଦେବା। ଭଲ ଭାବେ ଗୋଳେଇ ଆମେ ଗୋଟେ ଗୋଟେ ପାଇନାପଲ୍ ପିସ୍ରେ ଭଲ ଭାବେ ଗୋଟେ ଗୋଟେ ଲେୟାର୍ ଦେଇଦେବା। ସବୁ ପାଇନାପଲ୍ରେ ଆମେ ଲେୟାର୍ ଦେଇସାରିଲେଣି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ରଖିବା। ପ୍ୟାନ୍ରେ କିଛି ତେଲ ପକାଇବା। ତେଲ ଗରମ ହୋଇଗଲାଣି। ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ଏବେ ଆମେ ଗୋଟେ ଗୋଟେ ପାଇନାପଲ୍ ପିସ୍ ପକାଇଦେବା। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଗୋଟେ ପଟ ସାଇଡ଼୍ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆର ପଟ ସାଇଡ଼୍କୁ ଏବେ ଓଲଟେଇ ଦେବା। ଆମର ରୋଷ୍ଟେଡ଼୍ ପାଇନାପଲ୍ ପ୍ରସ୍ତୁତ ହୋଇଗଲାଣି। ଆପଣମାନେ ଏଇ ରେସିପିକୁ ଟ୍ରାଏ କରିବେ ଓ ଜଣାଇବେ କେମିତି ଲାଗିଲା। ଆଉ ମୋ ଚ୍ୟାନେଲକୁ ଲାଇକ୍ ଓ ସେୟାର କରିବା ଭୁଲିବେ ନାହିଁ।